ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତାସ୍ କିଚେନ୍କୁ। ଆଜି ଆମେ ବନାଇବା ଫୁଲକୋବି ଆଳୁ ରସା। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଏଇଠି ମୁଁ ଗୋଟେ ବଡ଼ ଫୁଲକୋବିକୁ ଏପରି ଛୋଟ ଛୋଟ କରି କାଟି ନେଇଛି। ଦୁଇଟି ବଡ଼ ଆଳୁକୁ ଏପରି ଲମ୍ବା ଲମ୍ବା କରି କାଟି ନେଇଛି। ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଅଦା ରସୁଣ ପେଷ୍ଟ, ଦୁଇଟି ଟମାଟରକୁ ଛୋଟ କରି କାଟି ନେଇଛି। ଗ୍ରୀନ୍ ମଟର ନେଇଯାଇଛି। ଏଠି ମୁଁ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ହଳଦୀ ଆଉ ଗୋଲମରିଚ ଗୁଣ୍ଡ ନେଇଯାଇଛି। ଏଠି ମୁଁ ଗୋଟା ମସଲାରେ ଦୁଇଟି ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା, ଦୁଇ ଖଣ୍ଡ ଡାଲଚିନି, 8ରୁ 10 ଗୋଲମରିଚ ଆଉ ଗୋଟେ ଗୁଜୁରାତି ନେଇଯାଇଛି। ପ୍ରଥମେ ଆମେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଇ ଆସିଲେ ଆମେ ସେଥିରେ 3ରୁ 4 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲେ ଆମେ ସେଥିରେ ପ୍ରଥମେ କୋବି ଗୁଡ଼ିକୁ ନେଇଯିବା। କୋବିକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଯାଏଁ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, କୋବି ଗୁଡ଼ିକ ଆମର ଭଲ ଭାବରେ ଭାଜି ହୋଇସାରିଲାଣି। ଏହାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ କଡ଼େଇରେ ଆଉ ଗୋଟେ ଚାମଚ ତେଲ ନେଇଯିବା। ଏଥିରେ ଏବେ ଆମେ ଆଳୁ ଗୁଡ଼ିକୁ ନେଇଯିବା। ଆଳୁ ଗୁଡ଼ିକୁ ସିଝିବା ପାଇଁ ଟିକେ ସମୟ ଲାଗେ, ସେଇପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଆଳୁ ଗୁଡ଼ିକୁ ଘୋଡ଼େଇକି ସିଝିବା ପାଇଁ 5ରୁ 10 ମିନିଟ୍ ଯାଏଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଆଳୁ ଗୁଡ଼ିକ ମଧ୍ୟ ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ଆମେ ଆଳୁ ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଆଉ ଏକ କଡ଼େଇ ବସେଇବା। ଏଥିରେ ଆମେ 2 ଚାମଚ ତେଲ ଦେବା। ତେଲ ଗରମ ହେଇ ଆସିଲେ ଆମେ ସେଥିରେ ଗୋଟା ମସଲା ଗୁଡ଼ିକୁ ନେଇଯିବା। ଏହାକୁ ଆମେ ହାଲକା ଭାଜି ନେବା। ଏହାପରେ ଆମେ ଏଥିରେ ପିଆଜକୁ ନେଇଯିବା। ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଏବେ ଏଥିରେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ନେଇଯିବା। ଅଦା ରସୁଣ ପେଷ୍ଟକୁ ଆମେ 1 ମିନିଟ୍ ଯାଏଁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଆମେ ଟମାଟର ଗୁଡ଼ିକୁ ନେଇଯିବା। ଟମାଟରକୁ ଆମେ 1 ମିନିଟ୍ ଯାଏଁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଆମେ 1 ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ନେଇଯିବା। ଏବେ ଆମେ ମସଲାରେ ଅଳ୍ପ ପାଣି ନେଇଯିବା। ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ମସଲାକୁ ସିଝିବା ପାଇଁ 5ରୁ 10 ମିନିଟ୍ ପାଇଁ ଘୋଡ଼ାଇକି ଛାଡ଼ି ନେବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇସାରିଲାଣି। ମସଲା ଗୁଡ଼ିକରୁ ତେଲ ସବୁ ଉପରକୁ ଆସିସାରିଲାଣି। ଏହାର ମାନେ ମସଲା ଆମର ଭଲ ଭାବରେ ସିଝି ସାରିଲାଣି। ଏବେ ଆମେ ମସଲାକୁ ଆଉ 1 ମିନିଟ୍ ଯାଏଁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ମସଲାରେ 1 ଗ୍ଲାସ୍ ପାଣି ଦେଇଦେବା। ପାଣିକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ି ନେବା। ପାଣି ଭଲ ଭାବରେ ଫୁଟି ଆସିଲେ ଆମେ ଭାଜି ରଖିଥିବା କୋବି ଆଉ ଆଳୁକୁ ଏଥିରେ ଦେଇଦେବା। ଏବେ ଆମେ ଏଥିରେ ଗ୍ରୀନ୍ ମଟରକୁ ନେଇଯିବା। ଏହାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ସବୁ ପରିବାକୁ ସିଝିବା ପାଇଁ 5ରୁ 7 ମିନିଟ୍ ଯାଏଁ ଘୋଡ଼ାଇକି ଛାଡ଼ି ନେବା। ଏବେ 5ରୁ 7 ମିନିଟ୍ ହେଇସାରିଲାଣି, ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ପରିବା ସବୁ ଆମର ଭଲ ଭାବରେ ସିଝି ସାରିଲାଣି। ଏବେ ଆମେ ଏଥିରେ ହାଫ୍ ଚାମଚ ଗରମ ମସଲା ନେଇଯିବା। ଏହାକୁ ଏବେ ଭଲ ଭାବରେ ଆମେ ଗୋଳେଇ ନେବା।
ଶେଷରେ ଆମେ ଏଥିରେ ଧନିଆ ପତ୍ର ଦେଇଦେବା। ତ ପ୍ରସ୍ତୁତ ହେଇଗଲା ଆମର ଫୁଲକୋବି ଆଳୁ ରସା। ଯଦି ଆପଣଙ୍କୁ ରେସିପି ଭଲ ଲାଗିଥାଏ ତ ନିହାତି କମେଣ୍ଟ କରି ଜଣାଇବେ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।